ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଆଉ ଆଜି 7:30 ହେଇଗଲାଣି, ମାନେ ହେବ। ମୁଁ ଅଗଣା ଫଗଣା ସବୁ ଝାଡ଼ୁ ମାରିକି ପଳେଇ ଆସିଛି। ବାପା ଉଠି ଯାଇଛନ୍ତି, ତାଙ୍କୁ ଚା ବନେଇକି ଦେଇଦେଇଛି। ଆଜି କାହିଁକି ମୋତେ ଚସ୍କା ଚଢ଼ିଲା ଏକ୍ସରସାଇଜ୍ କରିବାର, ତ ମୁଁ ଛାତ ଉପରକୁ ପଳେଇ ଆସିଛି, ଟିକେ ଏକ୍ସରସାଇଜ୍ କରିବା। ଆଉ ଏକ୍ସରସାଇଜ୍ କଲେ ମୁଁ ସୂର୍ଯ୍ୟ ନମସ୍କାର 10 ଥର କରେ, ବାସ୍ ମୋର ହେଇଗଲା। ଆଉ ଏଇଠି ମ୍ୟାଟ୍ ତ ନୁହେଁ, ସତରଞ୍ଜି ଆଣିକି ବିଛେଇ ଦେଇଛି। ଆଉ କ'ଣ ଡେଲି ଏକ୍ସରସାଇଜ୍ କରୁଛି, ମ୍ୟାଟ୍ ପାଇଁ ପୁଣି ଇନଭେଷ୍ଟ କରିବି। ତ ଏଇଆ ଦେଖିବା, ଯେବେ ଇଚ୍ଛା ହେଉଛି କରିଦେଉଛି। ଭାବୁଛି କଣ୍ଟିନ୍ୟୁ କରିବି, ଦେଖିବା କେତେ ଦିନ ହେଇପାରୁଛି। ଶାଢ଼ୀ ପିନ୍ଧିକି ହିଁ କରିବି ଏକ୍ସରସାଇଜ୍, ଏମିତି ନେଇକି ଏକ୍ସରସାଇଜ୍ କଷ୍ଟ୍ୟୁମ୍ ଦରକାର। ତ କେତେ ଏବେ ଚେଞ୍ଜ କରିବି। ତାପରେ ପୁଣି ପିଲାମାନେ ଆସିଯିବେ ପଢ଼ିବା ପାଇଁ। ସାଇନ୍ ତାର ତା ଜେଜେମାଙ୍କ ପାଖରେ ଶୋଇଛି। ଆଉ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା। ମୁଁ କ'ଣ ଏକ୍ସରସାଇଜ୍ କରୁଛି, ଟାଇମ୍ ଲାପ୍ସ ଲଗେଇ, ମାନେ ଟାଇମ୍ ଲାପ୍ସରେ ସୁଟ୍ କରିବି। ଆଉ ଟିକେ ଦେଖିଦେବା, ଏନ୍ଜୟ କରିବେ ଆଶା କରେ। ଆଉ ଏକ୍ସରସାଇଜ୍ ବହୁତ ଜରୁରୀ। ଏକ୍ସରସାଇଜ୍ ଏଇଟା ନେଇକି ମୁଁ ପତଳା ହେଇଯିବି କି କିଛି ବୋଲି, ଏକ୍ସରସାଇଜ୍ ନିଜର ବଡ଼ିର ମାନେ ହେଲ୍ଥ ଫିଟନେସ୍ ପାଇଁ, ଆଉ ତାପରେ ନିଜ ସେଲ୍ଫ ପ୍ୟାମ୍ପରିଂ ପାଇଁ, ନିଜକୁ ବି ଭଲ ପାଇବା ବହୁତ ଜରୁରୀ। ତ ଚାଲନ୍ତୁ, ଦିନଟା ଷ୍ଟାର୍ଟ କରିବା। ହୋପ୍ ସମସ୍ତେ ବି ଆପଣ ନିଜର ସ୍ୱାସ୍ଥ୍ୟର କେୟାର ନେଉଥିବେ। ଚାଲନ୍ତୁ। ଏଇଟା ଗୋଟେ ଏଇଟାକୁ ଯେଉଁ ଓଲକୋବି କୁହନ୍ତି, ମୁଁ କେବେ ତାକୁ କରିନି, ବଟ୍ ଆଜି କାଟିକି କରିବି। ଭାରି ଟେନସନ୍ ଲାଗେ ଆକ୍ଚୁଆଲି। ଲେଟ୍ ହେଇଗଲାଣି କିନ୍ତୁ କିଛି ବି କାମ ହେଇନି। ଆଉ ସାଇନ୍ ଦେଖନ୍ତୁ କ'ଣ କରୁଛି, ଘରର ଅବସ୍ଥା ସବୁ। ମୁଁ କପଡ଼ା ଉଠେଇକି ମୁଁ ରଖିଥିଲି, ତାକୁ ଭିଣୁଛି। ଏଠି ସେ ଦୁଷ୍ଟ ହେଉଛି, ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ, ଜମା କଥା ଶୁଣୁନି। ଆଉ ତା ଜେଜେମା ଆଜି ପୁଣି ଶୋଇଲେ। ତାଙ୍କୁ କ'ଣ ହେଉଛି କେଜାଣି, ଦେହ ହିଁ ତାଙ୍କର ଠିକ୍ ହେଉନି। ଆଉ ଇଏ ତ ଇଏ ଏମିତି ହେଉଛି, ମୁଁ କେମିତି ସବୁ କାମ କରିବି? ରୋଷେଇ କିଛି ବି ହେଇନି ମୋର। ବହୁତ ଇରିଟେଟ୍ ଲାଗେ ଦିନେ ଦିନେ, ମାନେ କିଛି କାମ ସରେନି। ଯେତେ ଚେଷ୍ଟା କଲେ ବି ଜଲ୍ଦି ସାରିବା ପାଇଁ ସରେନି, ସେଥିପାଇଁ ବହୁତ ଟେନସନ୍ ଲାଗେ। ସେଇ ଛୁଆ ମାନେ ଘର ପାଖରେ ଦୁଇ ଜଣଙ୍କୁ ଡାକିଥିଲି, ତ ସାଇନ୍ ତାଙ୍କ ପାଖରେ ଖେଳୁଥିଲା ଆଉ ମୁଁ ରୋଷେଇ ତକ ସାରିଦେଲି। ତ ମିକ୍ସ ତରକାରୀ ମୋର ବସିଛି। ଆଉ ଏଠି ମୁଁ ସାରୁ ଭର୍ତ୍ତା କରିଛି ଆଜି। ଏଠି ଡାଲମା ଆଉ ଭାତ, ବାସ୍ ଏତିକି କରିଛି। ଆଉ ସାଇନି ତାର ଖେଳୁଛି ଏଠି ବାହାରେ। ଏଇଠି ଖରା ତ ଏତେ ହେଉଛି, ମାନେ ପୁରା ଖରା ଦିନ ପରିକା ଖରା। ମାନେ ଏବେରୁ ଫେବୃଆରୀ ଷ୍ଟାର୍ଟ ହେଇଛି ଆଉ ଖରା ଏତେ ହେଲାଣି। ସାଇନି ତାର ଖାଇଦେବ। ହଁ, ତା ପାଇଁ ଏଠି ମୁଁ ଭାତ ଡାଲମା ବାଢ଼ୁଛି, ସେ ଏଠି ଖାଇଦେବ। ବାନାନା କାଇଁ? କଦଳୀ, କଦଳୀ, କଦଳୀ କାଇଁ? ଓହୋ, ଆଉ କାକୁଡ଼ି, କାକୁଡ଼ି କାଇଁ? କାକୁଡ଼ି, କାକୁଡ଼ି, କାକୁଡ଼ି ରେ। ସାଇନ୍ ତାର ଗାଧୁଆ ପାଧୁଆ ସାରିକି ଖାଇସାରିଲାଣି। ମାନେ ଗାଧେଇ ତ ତାକୁ ମୁଁ ବହୁତ ଆଗରୁ ଦେଇଥିଲି, ମୋଠୁ ବି ଆଗରୁ। ସେ ପଟିଗଲା ତ ମୁଁ ତାକୁ ସେତେବେଳେ ପୋଛାପୋଛି କରିଦେଇଥିଲି। ତ ଏବେ ସେ ତାର ଲଞ୍ଚ ସାରିକି ଏଠି ଶୋଇବ କାଳେ ଭାବିଲି ଯେ ଶୋଉନାହିଁ, ବସିଛି। ଆଉ ଗାମୁଛାଟା କେମିତି ଧରୁଛି ଦେଖନ୍ତୁ। ହଉ, ସେଇଠି ଅଙ୍ଗୁର କେଉଁଠି ଅଛି? ଅଙ୍ଗୁର ଖାଉଥିଲ ଯେ, ଅଙ୍ଗୁର ଖାଉଥିଲ ଯେ। Yes, very good, very good. Apple କାଇଁ? Apple, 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 apple କାଇଁ? ସାଇନ୍ ଶୋଇଗଲା, ଏଠି ଶୋଇଛି ସେ, ଆଉ ମୁଁ ବସିଛି। ଏବେ ଭିଡ଼ିଓ ଏଡ଼ିଟ୍ କରିଦେବି, ସନ୍ଧ୍ୟାରେ ଅପଲୋଡ଼ କରିବି। ଆଉ ଖରାଦିନ ତ ଆସିଗଲାଣି। ଆଉ ଏଇଟା ଗୋଟେ ଆଇସ୍କ୍ରିମ୍ ସେଦିନ ଆସିଥିଲା, ତ ଆମେ ସମସ୍ତେ ଖାଇଥିଲୁ ଆଇସ୍କ୍ରିମ୍। ଏଇଟା ମୁଁ ଗୋଟେ ଦୁଇଟା ଏକ୍ସଟ୍ରା ରଖିଥିଲି। ତ ଏବେ ମୋର ଗୋଟେ ମାନେ ଖାଇବାର ବହୁତ ଅଭ୍ୟାସ, ଏକ୍ସଟ୍ରା ଟାଇମ୍ ମିଳିଲା ମାନେ ଖାଲି ଟାଇମ୍ ଯଦି ମୁଁ ବସିକି କିଛି କରୁଛି, ମୋ ପାଟି ଚାଲୁଥିବ। ତ ଆଇସ୍କ୍ରିମ୍ଟା ଏବେ ମନେ ପଡ଼ିଗଲା, ଫ୍ରିଜ୍ରୁ ଯାଇକି ନେଇ ଆସିଲି। ସାଇନ୍ ତାର ଶୋଇଛି, ଆଇସ୍କ୍ରିମ୍ ଖାଇସାରେ ତାପରେ ଯାହା ଯାହା କ'ଣ କରିବି। ଆଉ ଗୁରୁବାର ଯେହେତୁ ଅଛି, ଭାବୁଥିଲି ଟିକେ ଘର ପୋଛାପୋଛି କରିଦେବି। ସାଇନ୍ ଟିକେ ଶୋଇଥିଲା, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ସାଙ୍ଗେ ସାଙ୍ଗେ ତ ନୁହଁ, ମୋର ସେ ଯାତ୍ରା ସବୁ ଚାଲିନଥିଲା, ଆଇସ୍କ୍ରିମ୍ ଖିଆ ଇଏ ସିଏ, ସେ ଭିତରେ ସେ କଲି, ସେ ତାପରେ ଉଠି ପଡ଼ିଲା। ଆଉ ସେ ଏବେ ଅରେଞ୍ଜ ଖାଉଛି। ଛଡ଼େଇ ଦେଉଛି ମାମା, ସେ ଖାଲି ବ୍ୟସ୍ତ ହେଇଯାଏ ଅରେଞ୍ଜ ଦେଖିଲେ। ଦିଅ, ମୁଁ ଛଡ଼େଇ ଦେଉଛି, ଦିଅ ସୁନା ପିଲା, ଦିଅ ଜଲ୍ଦି ଦିଅ ଦିଅ। ସୂର୍ଯ୍ୟ ବ୍ୟସ୍ତ ହେବାକୁ ବସିଲେଣି। ଚାଲିଛି କାମ। ଏଠି ଇଟା ଥାକଉଛନ୍ତି ବାବୁମାନେ। ଏଇଟା ଆମର ସାଇନୁ ଦେଖୁଛି ଦେଖୁଛି ଗୁଡଲି। ଦେଇଦେଲା ରୋଷେଇ କପଡ଼ାଟା ତା ପାଟିରେ, ସିଏ ଧରିକି ଚାଲିଲା। ଏଇ ଛୁଆଟା ଦେଇଦେଲା। ଏମିତି ଆଜି ୟୁଜୁଆଲ୍ ରୋଷେଇ ସରିଯାଇଛି, ଏଠି ବସିଛନ୍ତି।
ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଦେଲେଣି ଯଦି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you for watching. Bye bye. Jay Jagannath.